ଥଳ ନାହିଁ। ବାଳିଆ ସବୁ ପଡ଼ିଛନ୍ତି।
ବାରି ବାଳିଆ ଆରି।
ଅଥଳ ପାଣି। ବଡ଼ ବଡ଼ କଉଡ଼ା।
କାଲି ଧରା ହେଇଥିଲା, ଆଜି ଧରା ହଉଛି।
ଆମର ଅଗଷ୍ଟ ମାସକୁ ଯାଇ ରୁଆ ରୁଇ ହେବ। ସେ ଗୋଟାକରେ ହେଇଯିବ ତ। ହେଇଗଲା ପୋଟଳ ପ୍ରସ୍ତୁତି। ଆଳୁ ଗୁଡ଼ା ପଡ଼ିବ ତ ଆଜି। ପିଲାବେଳେ ଅଧିକ ହେଉଥିଲା, ଏବେ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବାଇକ୍ ନେଇ ଗାଡ଼ିରେ ଆସିଛି ଏପଟ ଗାଁ ଗୁଡ଼ିକ ବୁଲିବା ପାଇଁ। ମଉସା ଜଣେ ସକାଳୁ ସକାଳୁ ସାଇକେଲରେ କୁଆଡ଼େ ବାହାରିଲେଣି। ମାଆଙ୍କ ମନ୍ଦିର ଏପଟରେ ଅଛି। ଚାଷବାସ ଗୁଡ଼ିକ ସେମିତି ଲାଗିଛି। ନଳିତା ଫସଲ ସବୁ କେଡ଼େ କେଡ଼େ ସବୁ ଗଛ ହେଇଗଲାଣି। ଆଉ ମାସେ ପରେ ଏଗୁଡ଼ା ସବୁ କଟାକଟି ହେବ। ଇଏ ଧାନ ଯେଉଁ ସବୁ ପଡ଼ିଥିଲା, ବୁଆ ଧାନ କହନ୍ତି, ସେ ସବୁ ବଛା ବଛି ବର୍ତ୍ତମାନ ହେଉଛି। ଚାଷୀ ଭାଇ ସେପଟରେ ବାଛୁଛନ୍ତି। ଆଖୁ ସେପଟରେ ପୁଳା ପୁଳା ଲାଗିଛି। ବନ୍ୟା ପାଣି ମାଡ଼ୁଛି। ଏପଟରେ ଯେଉଁ ନଦୀଟା ଦେଖୁଛନ୍ତି, ଇଏ ହେଉଛି କରାଣ୍ଡିଆ ନଦୀ। ଏ ପଠା ଗୁଡ଼ିକ ସବୁ ବୁଡ଼ି ଯାଇଛି। ଆଉ ଅଧିକ ପାଣି ହେଲେ ରାସ୍ତା ଉପରେ ପାଣି ଚାଲିକିରି ଏପଟ ବୁଡ଼େଇ ଦେବ। ଏଗୁଡ଼ା ସବୁ ବୁଡ଼ି ଯାଇଛି। ଚାରିଆଡ଼େ ଖାଲି ନଳିତା ଚାଷ। ଏପଟ ଅଞ୍ଚଳକୁ ଆପଣ ଯେତେବେଳେ ଆସିବେ, ଲୁଣା କରାଣ୍ଡିଆ ଯେଉଁ ଦ୍ୱୀପାଞ୍ଚଳ ରହିଛି, କେବଳ ନଳିତା ଚାଷ ଏଇ ଦିନ ଅଧିକ ଦେଖିବେ। ତା ସହିତ ପନିପରିବା ସବୁ ଲାଗି। କରାଣ୍ଡିଆ ନଦୀର ଏ ପଠା ଗୁଡ଼ିକ ପ୍ରଭାବିତ ହେଇଛି। ଏପଟରେ ଜହ୍ନି ଚାଷ କରାହେଇଥିଲା, ପୋଟଳ ଚାଷ ଗୁଡ଼ିକ କରାହେଇଥିଲା। ଏଗୁଡ଼ା ସବୁ ବୁଡ଼ି ବାଡ଼ି ସବୁ ଇଏ ପଚି ପାଚି ଯିବ। କାକୁଡ଼ି ମଧ୍ୟ ଲଗେଇଥିଲେ। ଭେଣ୍ଡି ଗଛ ଦେଖାହେଉଛି ଦୂରରେ ହଳଦିଆ ହଳଦିଆ, ସେଗୁଡ଼ା ସବୁ ଭେଣ୍ଡି ଚାଷ ହେଇଥିଲା। ବୁଆ ଧାନ ବେଉଷଣରେ ସମସ୍ତେ ଲାଗିଛନ୍ତି। ଯଦି ଅଧିକ ପାଣି ଆସେ, ରାସ୍ତା ବୁଡ଼ି ଏପଟ ଯେଉଁ ବିଲ ଗୁଡ଼ିକ ରହିଛି ସେସବୁ ବୁଡ଼ିଯିବ। ସେପଟରେ ରହିଲା ଲୁଣା, ଏପଟରେ ରହିଲା କରାଣ୍ଡିଆ। ଏଇ ଅଞ୍ଚଳ ଗୁଡ଼ିକ ଅନେକ ସମୟରେ ପ୍ରଭାବିତ ହୁଏ। ପାଣି କାଲିଠାରୁ ସ୍ଥିର ରହିଛି, ଯେଉଁଟା କହନ୍ତି ଘୁମେଇ କରି ରହିଛି, ଆଉ ଅଧିକ ବଢ଼ିନାହିଁ। ରାତିରେ ଯାହା ବଢ଼ିଥିଲା। ମାଛ ଶିକାର ଚାଲିଛି। ଏ ପଠା ଗୁଡ଼ିକ ଅନେକ ପନିପରିବା ଲାଗିଥିଲା, ଦେଖୁଛନ୍ତି ବହୁତ ପନିପରିବା ପ୍ରଭାବିତ ହେଇଛି। ବହୁତ ଏକର ଏକର ଜମି ଗୁଡ଼ିକ ଚାଷୀ ଭାଇମାନେ ସବୁ ପରିବା କରିଥିଲେ। ଆଉ ଟିଉ ନେଇକରି ମାଛ ଶିକାର କରୁଛନ୍ତି। ଏ ତିନି ଜଣ ଯାଇଛନ୍ତି ମାଛ ଶିକାର କରିବାକୁ। ଇଏ ଗୋଟେ ପୋଲ ସାଙ୍ଗମାନେ, କରାଣ୍ଡିଆ ନଦୀ ଉପରେ ବର୍ତ୍ତମାନ କାମ ଚାଲିଛି। ଅଧା ହେଇକରି ଯେମିତି ପଡ଼ିଛି, ସେପଟକୁ ଜଏଣ୍ଟ ନାହିଁ। ଏପଟରେ ଜାଲ ବସା ହେଇଛି ଆଉ ମାଛ ଶିକାର ବର୍ତ୍ତମାନ ଚାଲିଛି। ଉଣ୍ଡାଳୁଛନ୍ତି ଜାଲ ବସେଇ। ଏଇ ଯେଉଁ ନୂଆ ପୋଲଟି କାମ ବର୍ତ୍ତମାନ ଚାଲିଛି, ଇଏ ସମ୍ପୂର୍ଣ୍ଣ ହେଇଗଲେ ସେପଟ ଅଞ୍ଚଳର ଲୋକ ଆଉ ଏପଟ ଅଞ୍ଚଳର ଲୋକ, କାରଣ ଏଇଠି ଦୁଇଟା ନଦୀ ରହୁଛି, ଏକାଥରେ ଯାଇକରି ଗୋପ ଛକ ଯେଉଁଟା ଆମର କେନ୍ଦ୍ରାପଡ଼ାର, ତା ସହିତ ସଂଯୋଗ ହେଇଯିବ। ବହୁତ ଦୂରତା ମଧ୍ୟ କମିଯିବ। 5-6 କିଲୋମିଟର ପାଖାପାଖି ଯେଉଁ ବୁଲିକରି ଯାଉଛନ୍ତି ଆମ ସେପଟ ପୋଲ ଦେଇ ଏପଟ ଅଞ୍ଚଳର ଲୋକମାନେ, କାରଣ ଆଙ୍କର ଆଉ କିଛି କମ୍ୟୁନିକେସନ୍ ସୁବିଧା ନାହିଁ। ଆମ ସେ ପୋଲ ପାଖକୁ ଯିବେ, ତା ବୁଲି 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 କେନ୍ଦ୍ରାପଡ଼ା ଯିବେ। ଏଇ ଦୁଇଟା ପୋଲ ସେପଟରେ ଦେଖୁଛନ୍ତି, ଗୋଟେ ପୋଲ ବର୍ତ୍ତମାନ କାମ ସେଇଟା ଅଧା ହେଇଛି ଲୁଣା ନଦୀରେ। ଏଇ ପୋଲଟା, କରାଣ୍ଡିଆ ଯେଉଁ ପୋଲଟା, ଇଏ ପୁରା ସମ୍ପୂର୍ଣ୍ଣ ସାଙ୍ଗମାନେ ହେଇଯାଇଛି। ଆଉ ଇଏ ପୋଲଟା ଯେହେତୁ ସମ୍ପୂର୍ଣ୍ଣ ହେଇଯାଇଛି, ସେ ପୋଲଟା ସମ୍ପୂର୍ଣ୍ଣ ହେଇଗଲେ ଏପଟ ଅଞ୍ଚଳ ଲୋକମାନଙ୍କ ପାଇଁ ବହୁତ ଦୂରତା କମିଯିବ। ନଦୀରେ ବର୍ତ୍ତମାନ ପାଣି ଏମିତି ମାଡ଼ୁଛି। କରାଣ୍ଡିଆ ନଦୀ ଅନେକ ସମୟରେ ଦେଖୁଥିବେ ଶୁଷ୍କ ପଡ଼େ, ଲୁଣାରେ ଯାହା ପାଣି ରୁହେ। ଏବେ ପୁରା କରାଣ୍ଡିଆ ନଦୀ ଯେମିତି ଭରପୁର ରହିଛି ନଦୀ ଜଳରେ। ସେ ପଠା ଗୁଡ଼ିକ ଆଉ କିଛି ପାଣି ହେଲେ ମଧ୍ୟ ବୁଡ଼ିଯିବ। ସେଗୁଡ଼ା ବାଲି ଚଢ଼ା ଗୁଡ଼ିକ ସବୁ ଲାଗିଛନ୍ତି। ଭାଇ, ସାପ ଫାପ ବୁଲୁନାହାନ୍ତି? ସାପ ସାପ। ହଉ ହଉ, ଆସ। ସେଟା ପୁରା ବେକେ ପାଣି। ଆଚ୍ଛା, ସେପଟରେ ଥଳ ନାହିଁ। ହଁ, ହଉ, ଆସନ୍ତୁ ଆସନ୍ତୁ। ବନ୍ୟା ପାଣି ପଶିଲାଣି। ଆଉ ଧାନ ଏଗୁଡ଼ା ସବୁ ଧାନ ଲାଗିଥିଲା। ଏଇଠି ଜାଲ ଗୋଟେ ସାଙ୍ଗମାନେ ବସେଇଛନ୍ତି। ଇଏ ହେଉଛି କରାଣ୍ଡିଆ ନଦୀ। ଏଇ କରାଣ୍ଡିଆ ଆଉ ଲୁଣା ଭିତରେ ବହୁତ ଗୁଡ଼ିଏ ଗାଁ ରହିଛି। ଆଉ ଇଏ ଯେତେବେଳେ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯିବ, ଆପଣଙ୍କୁ ଲାଗିବ ପୁରା ଚିଲିକା ଭଳିଆ। ସିଏ ବନ୍ଧରୁ ଡଙ୍ଗାରେ ଆସିବେ ଆପଣ ପୁରା ଏପଟ ବନ୍ଧ ଯାକେ, ମାନେ ଆଉ କାରବାର କିଛି କୁଆଡ଼େ ରହିବନି, ଚାରିଆଡ଼େ ଯେମିତି ବିଚ୍ଛିନ୍ନ ହୋଇଯିବ। ମାଛ ଧରିବା ଗୋଟେ ଆନନ୍ଦ। ଅଥଳ ପାଣି। ଅଢ଼େଇ ଘଣ୍ଟା ଲାଗିବ। କିଲେ 2 କିଲେ ଖଣ୍ଡେ ମାଛ ଧରିଛନ୍ତି କହୁଛନ୍ତି। ଏଇପଟରେ ହିଁ ବହୁତ ଜାଲ ଗୁଡ଼ିକ ବସେଇଛନ୍ତି। ସେ ଭାଇ ପୁରା ଯେମିତି ବେକେ ପାଣି ହେଇଯାଉଛି। ଥଳ ନାହିଁ। ଟ୍ୟୁ ଧର, ଟ୍ୟୁ ଧର। ସେ ଭାଇ ତାଙ୍କର ଜାଲକୁ ଧରି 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 ପହଁରି ପହଁରି ଆସୁଛନ୍ତି। ନଦୀ କୂଳିଆ ଲୋକ ସବୁ ପ୍ରକାର କାମ ଜାଣିଛନ୍ତି, ଚାଷବାସ ଠାରୁ ଆରମ୍ଭ କରି ମାଛ ଧରିବା, ନଦୀ ପହଁରିବା।
ବହୁତ ଜାଲ ବସିଛି। ସେ ଯେଉଁ ଧଳା ଧଳା ଗୁଡ଼ିକ ସାଙ୍ଗମାନେ ଦେଖାଯାଉଛି, ସେ ସବୁ ଜାଲ ସବୁ ଆମର ଏପଟ ଅଞ୍ଚଳର ଲୋକମାନେ ବସେଇଛନ୍ତି। ଆଜି ଖରା ହେଲାଣି, ଏତେ ଦିନ ପରେ ପାଣିପାଗରେ ଟିକେ ବହୁତ ପରିବର୍ତ୍ତନ ଆସିଛି। କ'ଣ ଲାଗିଯିବା?
ଏ ମାଛ ଲାଗିଛି ଆଉ।
ବଡ଼ ମାଛ ନା ଏ ଚୁନା ଗୁଡ଼ା ତ ଦେଖାଯାଉଛି?
ଚୁନା, ସେଥିରେ ଗୋଟେ ବଡ଼ ଲାଗିଛି ଆଉ।
ବଡ଼ ଲାଗିଛି ସେଥିରେ?
ହଁ।
ଶାଳ ଗୋଟା ଲାଗିଛି। ଏ ଯେଉଁ କଠଉ କଠଉ ଚିହ୍ନ ହେଇଥିବ ତ ସେ ମାଛ। ଆଉ ଭାଇ, କାଲି ଧରିଥିଲ ମାଛ?
କାଲି ଧରା ହେଇଥିଲା, ଆଜି ଧରା ହଉଛି।
କାଲି କେତେ କ'ଣ ଧରା ହେଇଥିଲା?
କାଲି କ'ଣ ଦୁଇ ତିନିଟା ଖଣ୍ଡେ ଧରା ହେଇଥିଲା।
ଦୁଇ ତିନିଟା ଖଣ୍ଡେ। ଇଏ ଶାଳ ମାଛଟା ତା ପେଟ ଫୁଟି ଯାଇଛି।
କାଲି ସନ୍ଧ୍ୟାବେଳେ ଆଉ ଉଠା ହେଲାନି।
ହଁ।
ନହେଲେ ସନ୍ଧ୍ୟାବେଳେ ଧରା ହେଇଥାନ୍ତା।
ଧରା ହେଇଥାନ୍ତା। ଗୋଟାଏ ଲାଗିଛି, ସେ ମରିଗଲାଣି ପୁରା। ଆଉ ଆଦେହରେ କରାଣ୍ଡି ଇଏ ସବୁ, ଇଏ ଛୋଟ ଘର ଆଉ ଆଦେହରେ ଚୁନା ମାଛ ସବୁ ଆଉ।
ଏଇ ଛୋଟ କାଠି।
ଚାଷବାସ ସହିତ ଅନ୍ୟାନ୍ୟ ଜୀବନ ଜୀବିକା ମଧ୍ୟ ଚାଲିଛି। ବୋତଲ ସବୁ ଆଦେହରେ ଜାଲରେ ସବୁ ଟଙ୍ଗା ହେଇଛି। ଏଗୁଡ଼ା ବୋତଲ ସବୁ, ପ୍ଲାଷ୍ଟିକ ବୋତଲ ସବୁ। କଉ ଜି ଏଇଟା କହନ୍ତି, ଚାଇନା କଉ କହନ୍ତି। ଏ ବଡ଼ ବଡ଼ କଉଡ଼ା ଏଇଟା ସବୁ ପୋଖରୀରେ ଚାଷ ହେଉଛି ଏବେ। ଆହୁରି ଜାଲ ବସିଛି, କେତେବେଳେ ଏମାନେ ଆସି ଉଠେଇବେ ସିଏ ତ ଅଲଗା କଥା। ଏଇ ଯେଉଁ ପାଣିରେ ପଶିଥିଲେ ଏପଟରେ, ସେମାନେ ସବୁ ଗଲେଣି, ସେ ଗଛ ଛାଇକୁ ଗଲେଣି। କ'ଣ ସବୁ ଜାଲରେ ମାଛ ତାଙ୍କର ଲାଗିଛି ତିନି ଜଣଙ୍କର। ଯିବା ଦେଖିବା। ଆଉ ଜଣେ ଭାଇ ଆମର ଟ୍ୟୁ ନେଇକିରି ଆସିଲେଣି, ସିଏ ମଧ୍ୟ ମାଛ ଶିକାର କରିବେ। ଭାଇ, ମାଛ ଶିକାର ଜୋର ଚାଲିଛି। କାଲି କେତେ କରିଥିଲ?
କାଲି ହେଇଥିଲେ 5 କିଲୋ ଖଣ୍ଡେ।
କାଲି 5 କିଲୋ ଖଣ୍ଡେ କରିଥିଲେ। ଆଜି ଯୋଉ ଧରା ହେଲାନି ନା ଧରିବ ଆଜ୍ଞା? ଜାଲ ଉଠେଇବ। ହଉ, କୁଣ୍ଡେଇ କାଣ୍ଡେଇ ହଉଥିବ, ଏଇ ଯୋଉ ପାଣି ଆସୁଛି ପ୍ରବଳ। ମାଛ ଧରିବାକୁ ଟିକେ ମଜା ଲାଗେ, କିନ୍ତୁ ପାଣିରେ ପଶି ତାକୁ ଧରିବା ସହଜ ନୁହଁ। ଉଠୁନି। ଆଉ ଜାଲ ଯେତିକି ଲାଗିଛି ତାକୁ ପୁଣି ଝାଡ଼ିବାକୁ ନାକେ ଦମ। କମ୍ ଲାଗିଛି ଜାଲରେ। ଏଥିରେ ବଡ଼ ଅଖାରେ ଜାଲ ହଁ।
ବଡ଼ ଜାଲ। ମାରିବା ପାଇଁ ଆଣିଥିଲୁ। ପାଗ ହଉନି, ଥଳ ପାଣି କିଏ ମାଛ।
ପ୍ରବଳ ସୁଅ ବି ହେଉଛି ନାଇଁ? ସୁଅ ହେଉଛି। ଆଉ ଇଏ ତିନି ଜଣ ବାଣ୍ଟ ହବ ନା କ'ଣ ବିକ୍ରି ହବ?
ନା, ବିକ୍ରି ନାହିଁ।
ସବୁ ବାଣ୍ଟ।
ଆମ ଖାଇବା ପାଇଁ।
ଓ, ଖାଇବା ପାଇଁ। ଇଏ ସବୁ ବାଳିଆ ସବୁ ପଡ଼ିଛନ୍ତି ନା?
ବାରି, ବାଳିଆ, ଆରି, ବାଲୁଗୁରି।
ଆରି କୋଉଟା?
ବଡ଼ ମାଛ ଭାଗଡ଼
ବଡ଼ଟା କ'ଣ ପଡ଼ୁଛି? ଆରି। ଆଚ୍ଛା, ଏଇଟା ଆରିଟା ନାଇଁ? ତମର ସବୁ ଧଳା ମାଛ ଲାଗିଛନ୍ତି ନାଇଁ?
2 କିଲୋ ଖଣ୍ଡେ।
2 କିଲୋ ଖଣ୍ଡେ ହବ ଆଉ ବାଣ୍ଟ କରିଦେବ ଆଉ।
ମାଛ ନିଜକୁ ନେବ ଯାଉଛୁ ବିକି।
ସଜନା ଡାଳ ଲଗେଇବ ବୋଉ, ତାକୁ ବର୍ତ୍ତମାନ କାଟିକିରି ସାଇଜ କରୁଛି।
ରାଗରେ ଅନେଇଛୁ, ଖାଇଛୁ ତ ଖାଇଛୁ, ମତେ ଅନେଇଛୁ।
ଘାସ ଦିଅ ତାକୁ ଦିଟା।
ଘାସ କାଇଁ କହିବେ? କେତେ ମଶା ବେ ଆଦେ। ମୁଁ ମଶା ମତେ ଇଏ କାମୁଡ଼ି ଖାଇଦେଲା। ମୁଁ ମଶାକୁ ମାରୁଛି, ସିଏ ଆକୁ ଧରିଲାଇ। ଧରିଛି। ଓ ଭାଇ, ଫୋପା ଦେଲା ପାଟି ଲାଗେ। ମୁଁ ତାକୁ ଧରିଛି, ମୋ ପାଟି ଭିତରେ ପୁରେଇ ଆସିନି ମତେ। ତୁ ପୁରେଇ ତା ପାଟି ଭିତରେ। ଏବେ ଯାଇଛି ପାଟିକି, ଆଉ ବାହାରିବନି। ଫୋପା ଦଉଛି ମାମା।
ମଶା ପ୍ରବଳ ହଉଛନ୍ତି ଗାଈ ପାଖରେ। ଲିଟିଲ ଆମ ଧୂଆଁ ଦେଲାଣି। ସକାଳୁ ଗୋ ସେବା ଚାଲିଛି।
ଖାଇଲା ମୋର।
ଖାଇଲା।
ଖାଇଲା।
ସିଏ କ'ଣ, ସିଏ ଲଢ଼ିଲାଣି, ତା ବେକ କୁଣ୍ଡେଇ ହେଲାଣି। ଆରେ, ଗାଈ ଇଂଲିଶ କିଏ କହିବ? କା ପର୍ସଟା ତ ଥୁଆ ହେଇଛି, ଯାହା ପାଉଛ ତାକୁ ନେଇଯାଉଛ। ମୁଁ ଗୋଟେ ଯିବି କୋଉଠି ବଜାର ଫଜାର, 100ଟି ଟଙ୍କା ମୋ ପର୍ସରେ ରଖୁନାହାନ୍ତି।
ଏଇଖିନା ପଇସା ନେବେ, ଆଳୁ ନାହିଁ ଆସିବ।
ଆଳୁ ନାହିଁ ଆସିବ। ଆଳୁଆ ବସ୍ତା ଆଣିଥିଲି।
ବସ୍ତା ତ ମାସ ସରିଯାଇଛି।
ସରିଗଲାଣି।
କାଲି ଚାଟ୍ କରିଦେଲେ।
ଚାଟ୍ କରିକି ଖାଇଦେଲେ। ଆଉ ମୋ ପର୍ସରେ ଆଉ କେତେ ଟଙ୍କା ଅଛି? ମୁଁ କୋଉଠି ଟିକେ ଯିବି, କୋଉ ଜାଗାରେ ଅନଲାଇନ୍ କାମ କରୁଛି କି ନାହିଁ। 50 ଟଙ୍କା।
ଏଟିଏମ୍ ଅଛି, ଅନଲାଇନ୍ ମନା କଲେ।
କ'ଣ?
ଏଟିଏମ୍ ଅଛି।
ଏଟିଏମ୍ ଅଛି। ସବୁ ଲୋକ କ'ଣ ବଜାରରେ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି? ଗୋଟା ଗୋଟା ଦୋକାନୀ ଫୋନ୍ ପେ ଟୋଟାଲ ତାଙ୍କ ପାଖରେ ନାହିଁ। ଆମର ଏଠି ସାହୁ ବାବୁ, ସାହୁ ବାବୁଙ୍କର, ନା ନାଇଁ, ର ର, ସାହୁ ବାବୁ ଏଠି ଦୋକାନ କଲେଣି କେତେ ବର୍ଷ ହେଲାଣି?
ପଇସା ଉଠେଇବ।
40 ବର୍ଷ ଉପରେ ହେଲାଣି। ତାଙ୍କର ସେ ଲଣ୍ଠନରେ ଚାଲିଛି। ସେ ଅନଲାଇନ୍ କ'ଣ ଜାଣିନାହାନ୍ତି କି ଗୋଟେ ବଲ୍ ବି ଲଗାଉନାହାନ୍ତି। କ'ଣ ଚେଞ୍ଜ ହେଇଯାଇଛି? ଏଟିଏମ୍। ଆଉ କ'ଣ, ସାହୁ ବାବୁଙ୍କର ଏଟିଏମ୍।
ଫୋନ୍ ପେ ନଉଛନ୍ତି?
ସାହୁ ବାବୁ ଫୋନ୍ ପେ ନେଲେଣି? କୋଉ ଦିନ ଆରି ଭିତରେ କରିଦେଇଛନ୍ତି ବୋଧେ।
ମାନେ 40 ବର୍ଷରେ ସେ ତାର ଦୋକାନ ବି ଅପଡେଟ୍ କରିନାହାନ୍ତି। ଆଉ ଏମିତି ଅନେକ ଦୋକାନ ଅଛି, କେତେବେଳେ ଦରକାର ପଡ଼ିବ। ଆଳୁ କିଲୋ ଆଣିବ।
50, 50।
ଆଜି ସକାଳୁ ସକାଳୁ ଭାଉଜ ତାଙ୍କ ଘରକୁ ଗଲେଣି ବୁଲିବାକୁ। କାହ୍ନା ବାବୁ ନେଇ ମୋ ଗାଡ଼ିରେ ଛାଡ଼ି ଦେଇ ଆସିଲେଣି। ତେଣୁ ମାମା ମ୍ୟାଡ଼ାମ ଆଜି ଏକଲା। ପଖାଳ ପାଇଁ ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଟିକିମା ଆଜି ଦାୟିତ୍ୱରେ ଅଛି, ଗାଈ ଗୋରୁଙ୍କ ଦାୟିତ୍ୱରେ। ଛୁଆ ସ୍କୁଲ ପଳେଇଲେଣି। ପଖାଳ ବ୍ୟବସ୍ଥା କର, ଏକଲା ତ ଆଜି। ଇଏ ଆଜି ଯିବନି କି ସ୍କୁଲକୁ? ଟିକେ ଟିକେ ଆଜି ଷ୍ଟ୍ରାଇକ୍ କରିଛି ନା?
ଏଇଟା ଖରା ରୁଆ ରୁଇ ଭଳିଆ ଦେଖାଏ ନା।
ରୁଆ ରୁଇ ହେଲାଣି। ଆମର ଏଇଠି ହିଁ କେନାଲ ପାଣି ଆସିନି ବୋଲି ଅପେକ୍ଷା ନା। ଆଉ ଯେଉଁପଟେ ଖାଲ ମାଲ ଅଛି, ସେ ସବୁ ରୋଇ ରାଇ ଦେଲେଣି ନା। ଆଉ ଆମର ଇଏ ପାଣି ପଶିଲେ ଯାଇକିରି ଟ୍ରାକ୍ଟର ପଶିବ, ଯାଇକିରି ଓଦା ପଡ଼ିଲେ ଯାଇ ରୁଆ ରୋଇ ହେବ। ଆମର ଅଗଷ୍ଟ ମାସକୁ ଯାଇ ରୁଆ ରୋଇ ହେବ।
ପୋଟଳ ଦିନ କେତେ ଲେଖା?
60, 50, 60। ଆଳିହାଟ କାଲି ଯାଇଥିଲି, ମନେ ପଡ଼ିଲାନି। ନେଇକିରି କ'ଣ ଯାଇଥାନ୍ତି। ହଁ, ଆଳିହାଟରେ ଛଚିନ୍ଦ୍ରା ବିକ୍ରି ହେଉଥିଲା କାଲି। ଉପରେ ଲୁଣ ପଡ଼ିଛି, ଲୁଣ ଦିଆ ହେଇକିରି ବା ସେ ବାଟଣ ହେଇଛି।
ମସଲାଟା ସିନା ହେଇଛି, ଆଉ ପୋଟଳରେ ଟିକେ
ପୋଟଳରେ ଲୁଣ ଟିକେ ଦିଆହେବ। ଏକାଥରେ ସବୁ ଯାକ ପକେଇଦେଲୁ ପୋଟଳ ଯାକ, ସେ ଗୋଟାକରେ ହେଇଯିବ ତ? ଦୁଇଥର କଲୁନୁ।
ଏଇଥର ହେଇଯିବ।
ହେଇଯିବ। ଆଜି ଚୁଲିଟା କିନ୍ତୁ ଭଲ ଜଳୁଛି। ଏ ଯେଉଁ ସରୁଆ ସରୁଆ ଛୋଟ ଛୋଟ ଜାଳ, ସିଏ ଭଲ ଜଳୁଛି। ବର୍ଷା ଦିନେ ସବୁ ବୋଉ ତାର ସବୁ ସଂଗ୍ରହ କରି ସାଇଜ୍ କରି ସବୁ ରଖିଛି। ପୋଟଳ ପୁରା ପଡ଼ପଡ଼ିଆ ହେବ। ବଢ଼ିଆ ବାସ୍ନା ହେଲାଣି। ପୋଟଳର ଗୋଟେ ବଢ଼ିଆ ବାସ୍ନା ଆସେ, ଆଉ ଟିକେ ଟିକେ ଯେଉଁ ମସଲା ପୋଡ଼ିକି ଲାଗିଛି ସବୁ, ସେ ବାସ୍ନାଟା ବି ଆସୁଛି। ହେଇଗଲା ପୋଟଳ ପ୍ରସ୍ତୁତି। ଆଳୁ ଗୁଡ଼ା ପଡ଼ିବ ତ ଆଜି?
ପୋଡ଼ିଦେବା।
ଆଳୁ ଗୁଡ଼ା ପଡ଼ିଦିଅ, ଆଳୁ ଭର୍ତ୍ତା ଟିକେ କରିବା। ଆଉ ଭେଣ୍ଡି ବି ଆରି ଭିତରେ ପ୍ରସ୍ତୁତ ହେଇଗଲାଣି। ଗାଡ଼ି ସିଟ୍ କଭର ଗୋଟେ ପଡ଼ିବ। ଚାନ୍ଦଳ ବଜାର ଆସିଛି, ହାଟ ଲାଗିଛି, ଚାନ୍ଦଳ ହାଟ। ଏ ଗାଡ଼ି ଗୁଡ଼ା ବହୁ ପୁରୁଣା ଗାଡ଼ି ହେଲାଣି ନାଇଁ? ଭଲ କିନି ଟିକେ ବାନ୍ଧି ଦିଅ, ବିଲେଇ ଫିଲେଇ ତାକୁ ଆମ୍ପୁଡ଼ି ପକାଉଛନ୍ତି ଭାଇ। ସାଇଜ୍ କରି ବାନ୍ଧି ଦିଅ, ବହୁ ବର୍ଷ ହେଲାଣି ଗାଡ଼ି। ସିଟ୍ କଭର ଦୁଇ ତିନିଟା ଖଣ୍ଡେ ଗଲାଣି। ତାପରେ ଟାଇଟ୍ କରି ବାନ୍ଧ। ସାଇନ୍ ଲେଖା ପୁରା ଆସିଯାଉଛି। ଆଉ ଆଭନ କମ୍ପାନୀ କେନ୍ଦ୍ରାପଡ଼ାରେ ସେପଟରେ ଆମର ସେ ପେଟ୍ରୋଲ ଟାଙ୍କି ପାଖରେ ସେଠାରେ ସବୁ ଅନେକ ଦୋକାନ ଅଛି।
ଖରା ହେଇଥିଲା ଆହୁରି ବଢ଼ିଆ ହେଇଥାନ୍ତା।
କ'ଣ କହିଲେ?
ଖରା ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ଖରା ହେଇଥିଲେ, ଖରା ବା ହେଇଛି।
ନା ମ।
ଓ ତାତିଥିଲେ ସାଇଜ୍ ହେଇ ପଡ଼ିଥାନ୍ତା।
ଲାଗୁଛି।
ବସିଲା ପରେ ସେ ଠିକ୍ ହେଇଯିବ। ଗାଡ଼ି କାମ ଟିକେ ହେଇଗଲା, ଭାରି ଅବାଗିଆ ଲାଗୁଥିଲା ବସିଲା ବେଳକୁ, ଏପଟ ସେପଟ ଖାଲି ଖସୁଥିଲା। ଦିନ ଗୋଟାଏ ପାଖାପାଖି ହେଇଗଲାଣି ସାଙ୍ଗମାନେ। ଘରଣୀ ଆମର ଖାଇବାକୁ ମନସ୍ଥ କରିଛନ୍ତି ଛଚିନ୍ଦ୍ରା।
ସିଜିନ୍ ଜିନିଷଟା ତ।
ସିଜିନ୍ ଜିନିଷଟା। ପୋଟଳ ଭାଜୁଥିଲେ।
ଖାଇବା କଥା।
ମୁଁ ଇଆଡ଼େ ପଳେଇ ଆସିଲି ବଜାରକୁ। ହଁ, କିଲେ ଖଣ୍ଡେ ଦିଅ, ଗୋଟା ଜରି ଦେବ। ମୁଁ ବ୍ୟାଗ୍ ଫ୍ୟାଗ୍ ଆଣିନି ଆଜି, ଗାଡ଼ି କାମ ଟିକେ ପଳେଇ ଆସିଥିଲି। ଗୋଟା ସିଜିନ୍ ଜିନିଷ ଟିକେ ଭଜାଭଜି କଲେ ଭଲ ଲାଗେ। ନେଇଯିବା ଆଉ ଗୋଟେ ମନସ୍ଥ କରିଛନ୍ତି ଖାଇବାକୁ। କ'ଣ ଦୁଇଟାରେ କିଲେ? ହଁ, ଭାଙ୍ଗି ଦେବୁ ନା, ଦିଅ ଦିଅ, ଭାଙ୍ଗି ଦିଅ। ଆଜି କେତେ ହରେକ ମାଲ 70 80 ସବୁ ନା କ'ଣ ଭାଇ? ରେଟ୍ ମାନେ ନ କହିବା ଭଲ। ହଉ ହଉ। ଇଏ କଲରା 80, ଜହ୍ନି 70, ବାଇଗଣ ଆଉ ପୋଟଳ 80। ହଉ, ସକାଳେ ହାଟ ଲାଗିଥିଲା, ଏବେ ହାଟରେ ପନିପରିବା ଟିକେ କମିଲାଣି, କାରଣ ଖରାବେଳ ହେଇଗଲାଣି ତ। ଆଉ ଭୋରୁ ଭୋରୁ ବହୁତ ବେପାରୀ ଚାଷୀ ଆସିଥିଲେ। ଫ୍ରେଶ୍ ପରିବା ପୁରା ଭୋରୁ ପାଇବେ।
ତମ ଛଚିନ୍ଦ୍ରା ଆସିଗଲା କହୁଥିଲ ପୋଟଳ କଲାବେଳେ। ଛଚିନ୍ଦ୍ରା କିଲୋ 40, ପୋଟଳ କିଲୋ ଆଜି 80। ଆଉ ସଜନା ଛୁଇଁ ଅଧ କିଲୋ ଆଣିଲି 50 ଟଙ୍କା କିଲେ।
ସଜନା କେତେ ଆଣିଛ? 500। ଆଳୁ କେତେ ଆଣିଛ? 500।
ଲିଟିଲି ମା ଧନ ଆସିଗଲେଣି, ଆଜି ସ୍କୁଲ ବେଳା ଛୁଟି ହେଇଯାଇଛି। ମୁଁ ଯାଇଥିଲି ନା ବଜାରକୁ ଯାଇଥିଲି। ଧନ ବାବା, ଆଜି ଭୋଜନ ମନ୍ତ୍ର ହେଇନି?
ନା।
ଆଜି କେହି ପିଲା ଟିଫିନ୍ କଲେନି, ସବୁ ଘରକୁ ପଳେଇଲେ।
କଣ ପାଇଁ କରିଛନ୍ତି?
କରିଛନ୍ତି। ଆଉ ତମେ କ'ଣ ସେଇଠି ଖାଇଲନି?
ସେଇଠୁ ଆମ ଅଟୋ ପଳାଇଲା।
ଅଟୋ ପଳେଇଗଲା। ଆସିଲା ଭିତରେ ଆଳୁ ବି ପୋଡ଼ା ହେଇଯାଇଛି। ଟମାଟୋ ଗୋଟେ ଭଜା ହେଇଥିଲା, ଟମାଟୋ ସହିତ ଆଳୁ ପୋଡ଼ାଟା ହେବ। ଇଏ ପୋଟଳ ଆଉ ଭେଣ୍ଡି, ଆଉ ଏଇଆ ଆଜି ଆଇଟମ୍। ଆଉ କଦଳୀ ପତ୍ରରେ ବର୍ତ୍ତମାନ ପୋଟଳ ବଢ଼ା ହେଉଛି। ଭେଣ୍ଡି 2ଟା ଖଣ୍ଡେ ଦିଅ, ବେଶୀ ଦିଅନି। ଆଜି କ'ଣ ଆଉ ଅଲଗା ହେଇଛି?
ସିଝା ତରକାରୀ।
ସିଝା ତରକାରୀ ହେଇଛି। ଆଚ୍ଛା, ସକାଳେ ମୁଁ ଚୁଡ଼ା ଖାଇ ଦେଇଥିଲି 9ଟା ଖଣ୍ଡେ ବେଳେ। ସୋରିଷ ତେଲ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ ବି ବଢ଼ିଆ ଲାଗିବ। ପୋଡ଼ା ଆଳୁଟା ଭାରି ଭଲ ଲାଗେ କିନ୍ତୁ ଖାଇବା ପାଇଁ।
କଞ୍ଚା ଲଙ୍କା।
ମୋତେ ତ ଭଲ ଲାଗେ। ଆଉ ପିଲାବେଳେ ଅଧିକ ହେଉଥିଲା, ଏବେ ଆଉ ଇଏ କରୁନାହାନ୍ତି। ଦିନେ ଅଧେ କେତେବେଳେ ବର୍ଷରେ ଥରେ କରୁଛନ୍ତି, କହିଲେ କରୁଛନ୍ତି। ଆଉ ନହେଲେ ଆଳୁ ସିଝାଟା କରିଦେଉଛନ୍ତି, ଆଳୁ ସିଝା ଚକଟା। ଟମାଟୋ ଚକଟି ଦିଅ। ଟମାଟୋ କେମିତିଆ କ'ଣ ଲାଗୁଛି ଦେଖାଯାଉ। ଆ ସହିତ ଭଲ ଲାଗିବ ନା ଟମାଟୋ ଅଲଗା ଦେବେ?
ଭଲ ଲାଗେ।
ଭଲ ଲାଗିବ। ଟମାଟୋ ବି ପୋଡ଼ି ଦେଇଥିଲେ ବି ଭଲ ହେଇଥାନ୍ତା। ଆଳୁ ଭର୍ତ୍ତା ଏଇ କରି ଦେ, ଏଇପଟରେ ଦେ। ସେ ସେପଟେ ତାଙ୍କର ଦି ଭାଇ ଭଉଣୀ ତାଙ୍କର ମୋବାଇଲ ଦେଖିଲେ ନା କ'ଣ ଖାଉଛନ୍ତି ସେପଟେ।
ତାଙ୍କର ମ୍ୟାଗି।
ସିଏ କେଉଁଦିନ ପିଠା ନେଉଛନ୍ତି, କେଉଁଦିନ ପରଟା ନେଉଛନ୍ତି, କେଉଁଦିନ ରୁଟି ନେଉଛନ୍ତି, ଆଉ ଦିନେ ଅଧେ କେତେବେଳେ ମ୍ୟାଗି ନେଉଛନ୍ତି।
ରୁଟି ଭଜା।
ଆଉ
ଗଲା ଦିନରୁ କୋଉଦିନ ନେଇନଥିଲେ, ଆଜି ନେଇଛନ୍ତି ମ୍ୟାଗି।
ଗଲା ଦିନ କେଉଁଦିନ ମ୍ୟାଗି ନେଇନଥିଲେ।
ଆଜି କରିବା ପାଇଁ ସମୟ ନଥିଲା ନା ସକାଳେ।
ହଁ, ଆଳୁ ପୋଡ଼ା ଚକଟା ହେଇଛି, ଇଏ ଭେଣ୍ଡି ମସଲା, ପୋଟଳ ମସଲା, ଇଏ ହେଉଛି ସଜନା ଶାଗ ପଡ଼ିଛି, ତା ସହିତ କଖାରୁ ପଡ଼ିଛି ନା କ'ଣ ପଡ଼ିଛି?
କଖାରୁ ଫୁଲ, ଭେଣ୍ଡି।
କଖାରୁ ଫୁଲ, ଭେଣ୍ଡି, ଆଉ ଇଏ ଟମାଟୋଟା ଏପଟେ ମୁଁ ଚକଟି ଦେବି ଟିକେ। ଦିନ 2ଟା 5 ହେଲାଣି। 2ଟା 5ରେ ପଖାଳ ଖିଆ ହେଉଛି। ଘରେ କେତେ ପ୍ରକାର କାମ। ଗାଈ ତ ଦେଖୁଥିବେ, ଏଗୁଡ଼ା ଜନ୍ମ କରିଛି, ତା ଦାୟିତ୍ୱ। ଏ ଛୁଆ ଯିବେ ସ୍କୁଲକୁ, ଦୁନିଆ ବାରିଘର ସବୁ କାମ ଅଛି। ତେଣୁ ଇଏ ସବୁ ଦିନ 11ଟା 12ଟା ଭିତରେ ପ୍ରସ୍ତୁତ। ମୁଁ ତାପରେ ଗଲି ଚାନ୍ଦଳ ଗଲି, ଏ ଚାନ୍ଦଳରୁ ଆସିବି ଏଇନା ପହଞ୍ଚି ଖାଉଛି। ଆଉ ଆଳୁ ପୋଡ଼ାଟା କରିବ ସବୁଦିନ, ବଢ଼ିଆ ଲାଗୁଛି। କିନ୍ତୁ ଆଳୁ ପୋଡ଼ା ସୋରିଷ ତେଲ ପକାଇଦେଲେ ଆଳୁ ପୋଡ଼ାର ଟେଷ୍ଟ ପୁରା ବଢ଼ିଆ। କଞ୍ଚା ଲଙ୍କାର ବାସ୍ନା ଆସୁଥିବ, ପିଆଜ ଟିକେ ପଡ଼ିଥିବ, ସୋରିଷ ତେଲର ବାସ୍ନା ସହିତ ଆଳୁ ପୋଡ଼ାଟା ଭାରି ଭଲ ଲାଗେ। ବଢ଼ିଆ ଲାଗୁଛି। ପୋଟଳଟା କ'ଣ କେମିତି କରିଛନ୍ତି ଦେଖିବା। ପୋଟଳ ଗୁଡ଼ା ଠିକ୍ ଅଛି, ବେଶୀ ଯେଉଁ କହନ୍ତି ପୋଡ଼ିଯାଏ, ପୋଡ଼ିନି। ଭେଣ୍ଡି ବି, ଭେଣ୍ଡି ତ ଆମ ବିଲରେ ଯାହା ଫଳୁଛି, ଆଉ ଫଳ ବେଶୀ ନାହିଁ। ଗାଁରେ ସାଙ୍ଗମାନେ ଆମେ ରହୁଛେ, ଆମର ପରିବା ସବୁଦିନ ପ୍ରାୟତଃ କିଣାକିଣି ହୁଏ ନାହିଁ। ଗାଁରେ ଯେଉଁ କହନ୍ତିନି, ଶାଗ ପତ୍ରରେ ଆମର ଚଳିଯିବ ମାମା, ଠିକ୍ ନା ନାହିଁ କହିଲୁ? ଅମୃତଭଣ୍ଡା ଅଛି, ଏ ସଜନା ଶାଗ, ଭେଣ୍ଡି, ଏ ପୋଟଳ ଫୋଟଳ କ'ଣ କିଣା ହେଉଛି? 2-3 ଦିନ ପରିବା ନ ଆଣିଲେ ବି ଆମର କିଛି ଅସୁବିଧା ନାହିଁ। ଯାହା ଯେମିତି ହେଲେ ଆମ ଘରୋଇ ମାନେ ଆଳୁଟା ଖାଲି କିଣା, ଆଳୁଟା ହେଇଗଲେ ହେଇଗଲା, ଟମାଟୋଟା ଟିକେ ଦରକାର ପଡ଼ୁଛି, ଏତିକି ହେଇଗଲେ ଆଉ ଯେଉଁଠି କହନ୍ତି ନା ଶାଗ ପତ୍ର ଗୋଟେଇ ଗାଟେଇ ସେ କରିଦେବେ। ଟାଉନିଆ ଲୋକମାନେ ଯାହା ହେଲେ ବି ବଜାରକୁ ଯିବେ, କିଣିକିରି ଖାଇବା କଥା। ଆମେ ଯେତେବେଳେ ରହୁଥିଲେ ଆମେ ଜାଣିଛୁ, ସକାଳେ ଯିବୁ ବଜାରକୁ, କ'ଣ ଟିକେ ଆଣିବୁ।
ଆମର ନହେଲେ କଖାରୁ ଡଙ୍କ, କକା ନାଉ ଡଙ୍କ ଘରିକା ରାନ୍ଧିଦେବୁ, ସଜନା ପତ୍ର ରାନ୍ଧିଦେବୁ, ପୋଇ ଫୋଇ। ଏଠି ତ ପରିବା ଯାହାର ହେଲେ ବି ଗାଁରେ ସେ ଦିଅନ୍ତି।
ହଁ, ଇଏ ଗାଁ ଟିକେ ସାଙ୍ଗମାନେ ଏଇଆ ସୁବିଧା ଆଉ କ'ଣ।
ସେ ଦେଲେ ଆମେ ଦେଲୁ।
ହଉ, ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। 20 ମିନିଟ୍ ଖଣ୍ଡେ ଏଇନା ଖିଆ ଖିଇ ହେବ। ଜୟ ଜଗନ୍ନାଥ।